ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଖାଲି ଧାନ ବସ୍ତା ହିଁ ଧାନ ବସ୍ତା। କାହିଁକିନା ଫ୍ରେଣ୍ଡସ୍ ମାନେ, ଆଜି ଆମର ମର୍ଣ୍ଣିଂରୁ ଧାନ କୁଟିବା ପାଇଁ କଳ ଆସିଯାଇଛି ଘର ସାମ୍ନାକୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସମସ୍ତେ ଆଜି ପୁରା ପ୍ରବଳ ବ୍ୟସ୍ତରେ, କାହିଁକିନା ଆଜି ଉଷୁନା ଧାନ କୁଟାଯିବ, କୁଟା ହେଇ ଚାଉଳ ହେଇକି ରହିବ ଆଗାମୀ ବର୍ଷା ଦିନ ପାଇଁ। ଫ୍ରେଣ୍ଡସ୍ ମାନେ, ବର୍ଷା ଦିନରେ ଧାନ କୁଟିବାକୁ ବହୁତ ଅସୁବିଧା ହୁଏ। ଆଉ ଆମର ଏଠି ସୁବିଧା ଅଛି ଯେ ଫ୍ରେଣ୍ଡସ୍ ମାନେ, ଆମକୁ କଳକୁ ଧାନ ନେଇକି ଯିବାକୁ ପଡ଼େ ନାହିଁ। କଳ ହିଁ ଆମ ଘର ପାଖକୁ ଆସେ, ଧାନ କୁଟା କଳ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମର ଧାନ କୁଟିବା ଷ୍ଟାର୍ଟ ହେଇଯାଇଛି। ଆଉ ପଇଡ଼ା ବାବୁ ମଧ୍ୟ ବହୁତ ହେଲ୍ପ କରନ୍ତି, କିନ୍ତୁ ଆଜି ପଇଡ଼ା ବାବୁ ବହୁତ ବ୍ୟସ୍ତରେ, ସେ କାମରେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆଜି ବାପା ଆମକୁ ହେଲ୍ପ କରୁଛନ୍ତି। ବାପା, ଦେଇ, ମୁଁ ଆଉ ଆମ ସାହି ଭିତରେ ଜଣେ ସେ ମାନେ ଦେଢ଼ଶୁର ହିସାବରେ ଆମର, ସେ ସମସ୍ତେ ମିଶିକିରି ଆମେ ଧାନ କାମରେ ଲାଗି ପଡ଼ିଛୁ। ବର୍ତ୍ତମାନ ଦେଇ ଦେଖନ୍ତୁ ଏଠି ବାଛୁଛନ୍ତି, ମାନେ ଧାନରେ ଶୁଖେଇଲା ବେଳେ ଯେଉଁ ପତ୍ର ଫତ୍ର ପଡ଼ିଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ବସ୍ତାଏ ଚାଉଳ ହେଇଗଲାଣି ଆଉ ପାଖାପାଖି 10 ବସ୍ତା ଉଷୁନା ଧାନ କୁଟାଯିବ ଆଜି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ବସ୍ତା ହେଇକିରି ଆଉ ଅଧ ବସ୍ତା ହେଲାଣି। ଆଉ ଫ୍ରେଣ୍ଡସ୍ ମାନେ, ଚାଉଳ ବି କେତେ ସୁନ୍ଦର ଚାଉଳ ହେଇଛି ଦେଖନ୍ତୁ, ଘରୋଇ ଚାଉଳ, ବହୁତ ସୁନ୍ଦର ଘରୋଇ ଚାଉଳ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ସେ ନନା ତାଙ୍କର ବୋହି ଆଣୁଛନ୍ତି ଚାଉଳ, ଦେଇ ତାଙ୍କର ଅଖା ଧରିକିରି ବୁରଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଧାନ ମୁଁ ନେଇକିରି କଳ ପାଖରେ ଯୋଗାଡ଼ ମାନେ ଯୋଗେଇ ଦେଉଛି ବାପାଙ୍କୁ। ବାପା ମେସିନ୍ରେ ପକାଉଛନ୍ତି, ଧାନ ଓଜାଡ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଧାନ ସବୁ ବୋହିକି ନେଇକିରି ଦେଉଛି ବାପାଙ୍କୁ, ବାପା ସେଠି ପକାଉଛନ୍ତି ଆଉ କୁଣ୍ଡା ମଧ୍ୟ ଭରୁଛନ୍ତି ବାପା। ଆଉ ସେ ନନା ତାଙ୍କର ଫ୍ରେଣ୍ଡସ୍ ମାନେ ତାଙ୍କର ଚାଉଳ ହେଲେ ବୋହି ଆଣୁଛନ୍ତି ଚାଉଳ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଆମର ମର୍ଣ୍ଣିଂରୁ ପୁରା ଏଇ କାମରେ ପୁରା ସମସ୍ତେ ବ୍ୟସ୍ତ। ଆଉ ବୋଉ ଆମର ସେପଟେ ରୋଷେଇ କଲେଣି। ଆଉ ଫ୍ରେଣ୍ଡସ୍ ମାନେ, ଆମର ଧାନ କୁଟା
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମଣ୍ଡେ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ଅଲରେଡ଼ି ଆମର ଆଜି ସକାଳୁ ପୁରା କାମ। ଗୁଗୁଲ ରାଣୀ ଅଲରେଡ଼ି ସ୍କୁଲକୁ ବାହାରିଗଲା 9:30ରେ। ବାହାରିଗଲା ପରେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ 12ଟା ହେବ। ଟାଇମ୍ ଟିକେ ଦେଖିନିଅନ୍ତୁ, ବର୍ତ୍ତମାନ 12ଟା ହେବ, 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ବର୍ତ୍ତମାନ ଆମର ଚାଉଳ କୁଟା ସରିଗଲା। ଯେଉଁ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ଆମର ଆହୁରି 2 ବସ୍ତା ଚାଉଳ ଅଛି, କିନ୍ତୁ ବର୍ଷା ଦିନରେ ଆଉ କୁଟି ହେବନି, ସୁବିଧା ହେବନି, କାହିଁକିନା ବର୍ଷା ସବୁବେଳେ ହେବ। ସେଥିପାଇଁ ଆମର ବର୍ଷା ଦିନ ପାଇଁ ଆମର କୁଟା ହୁଏ ଏଇ ଟାଇମ୍ରେ। ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ଧାନ କୁଟା ସରିଯାଇଛି, ଉଷୁନା ଧାନ। ଆଉ କିଛି ରହିଲା, ସେ ଯାଇକି ପୁଣି ପୁଷ ମାସରେ କୁଟା ହେବ। ତ ଫ୍ରେଣ୍ଡସ୍ ମାନେ, ବର୍ଷା ଦିନ ପାଇଁ ଆମର ଚାଉଳ ରେଡ଼ି। ଚାଲନ୍ତୁ ଦେଖିବା ଆମର କେତେ ବସ୍ତା ଚାଉଳ ହେଇଛି। ଆଉ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଦେବାକୁ ବିଲକୁଲ ବି କୁଣ୍ଠାବୋଧ କରନ୍ତୁନି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା। ଆଜି ବୋଉ ବି ରୋଷେଇ କରୁଛନ୍ତି, କାହିଁକିନା ମୁଁ ଏଠି ଧାନ ପାଖରେ ଟିକେ ରହିଗଲି। ବୋଉ ତାଙ୍କର ଭାତ କରିକି ଅଲରେଡ଼ି ତରକାରୀ କଲେଣି। ଚାଲନ୍ତୁ ଦେଖିବା ବୋଉ କି ତରକାରୀ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ। ଭିଡ଼ିଓଟିରେ ବହୁତ ଭଲ ଭଲ ଜିନିଷ ଅଛି, କାହିଁକିନା ଇଏ ଗୋଟେ ହେଉଛି ମାନେ ଗାଉଁଲି ପଦ୍ଧତି। ତ ଫ୍ରେଣ୍ଡସ୍ ମାନେ, କରେଣ୍ଟ ଅଫ୍ ହେଇଗଲା ଆମର, କରେଣ୍ଟ ଫୁସ୍। ତ ଚାଲନ୍ତୁ କ'ଣ ସବୁ କରୁଛନ୍ତି ଘରେ ଦେଖିବା। ବୋଉ ଆମର ଏଠି ଚୁଲି ଲଗେଇଲେଣି, ଭାତ ହାଣ୍ଡି ବସେଇ ଦେଲେଣି। ଆମର ତ ସିଆଡ଼େ ଧାନ କୁଟା ହେଉଛି, ବୋଉ ତାଙ୍କର ରୋଷେଇ କଲେଣି। ଆମର ଏଠି ପାଣି ଆସିବ ଆସିବ ବୋଲି ହେଉଛି, କିନ୍ତୁ ଆସିପାରୁନି। ଆସିବ କହୁଛି, କିନ୍ତୁ ପାଣିଟା ଆସିପାରୁନି। ଧକ ଧକ ହେଉଛି। ଓଜାଡ଼ି ଦେଲ, ଓଜାଡ଼ିକି ନେଇଗଲ, ମୁଁ ଆସୁଛି।
ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ଚାଉଳ ରେଡ଼ି ହେଇଯାଉଛି, ମାନେ ଧାନରୁ ଚାଉଳ ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ଆଉ ଏଠି କଳୁଆ ଆମର କେମିତି କ'ଣ କୁଟୁଛନ୍ତି ତ ମୁଁ ଆପଣଙ୍କୁ ଦେଖେଇଲି। ଏପଟେ ଦେଇ ତାଙ୍କର ଚାଉଳ ବସ୍ତା କରିବାରେ ବ୍ୟସ୍ତ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଆମର ଯେଉଁ ପଛପଟରେ ସବୁ ଅଛି, ସବୁ କଞ୍ଚା ଧାନ 20 ବସ୍ତା ଖଣ୍ଡ ରହିଛି। ଫ୍ରେଣ୍ଡସ୍ ମାନେ, ଇଏ ଆର ବର୍ଷକୁ ଉଷୁନା ହେବ। ଇଏ କିଛିଟା ରହିଲା ଆଉ ଉଷୁନା ଧାନ, ମାନେ କିଛି ବସ୍ତା ଆମେ କୁଟିଦେଲୁ, ଚାଉଳ ବନେଇଦେଲୁ। ଆଉ କିଛି ଫ୍ରେଣ୍ଡସ୍ ମାନେ ରହିଲା, ସେ ଯାଇକିରି ପୁଷୁ ମାସ କି ମାର୍ଗଶିର ମାସ ନାହିଁ ତ ପୁଷୁ ମାଘ ବେଳକୁ ଯାଇକିରି ପୁଣି କୁଟାଯିବ। ଆମର ବର୍ଷରେ 2 ଥର ସାଙ୍ଗମାନେ କୁଟାଯାଏ ଧାନ। ଏକାଥରେ ଆମର ଓଷା ହେଇଯାଏ, ତାପରେ ଏଇ ରଜ ପୂର୍ବରୁ ବା ରଜ ପରେ ଥରେ କୁଟାଯାଏ। ପୁଣି ରଜ।
ସାଙ୍ଗମାନେ ଦେଖନ୍ତୁ, ସେ ନନା ତାଙ୍କର ହାଇ କରିଦେଉଛନ୍ତି ଟିକେ, କାହିଁକିନା ସେ ବହୁତ ହେଲ୍ପ କଲେ ଆମକୁ, କାହିଁକିନା ବଡ଼ ବାବୁ ଘରେ ନଥିଲେ, ସେ ପଳେଇ ଯାଇଥିଲେ। ଆଉ ସେ ଟିକେ ଧାନ ବସ୍ତା ଅଜରା ଅଜରା ଆମକୁ ବହୁତ ହେଲ୍ପ କଲେ ଆମ ସାହି ଭିତରେ ସେ। ତ ଫ୍ରେଣ୍ଡସ୍ ମାନେ, ଆମର ତ ଧାନ କୁଟା ପ୍ରାୟ ସରିଗଲାଣି, ଆଉ 2-3 ବସ୍ତା ଅଛି, 10-12 ବସ୍ତା ପ୍ରାୟ କୁଟା ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏ ଯେଉଁ ସାମ୍ନାରେ ଫ୍ରଣ୍ଟରେ ଦେଖାହେଉଛି ଏଗୁଡ଼ା ଉଷୁନା ଧାନ, ପଛପଟରେ ହେଉଛି ସେଗୁଡ଼ା କଞ୍ଚା ଧାନ। ଏ କଞ୍ଚା ଧାନ ଫ୍ରେଣ୍ଡସ୍ ମାନେ ଆର ବର୍ଷକୁ ଏ ପୁଣି ଉଞ୍ଚା ହେବ, ମାନେ କଞ୍ଚା ସେମିତି ରହିଛି, ଯାହା ପାରା ଖାଇବେ। ସାଙ୍ଗମାନେ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି 5 ବସ୍ତା ଚାଉଳ ଅଲରେଡ଼ି ହେଲା ଆଜି, 10ଟା କୁଟା ହେଲା। ଦେଖନ୍ତୁ, ମୁଁ ତ ଦେଖାଉଥିଲି କଞ୍ଚା କଞ୍ଚା ଚାଉଳ ହେଇଛି। ଦେଖନ୍ତୁ, ଫୁଲ ଫୁଲ ସବୁ 1, 2, 3, 4, 5ଟା। ଆଉ ଇଏ 2ଟା ବସ୍ତା ଫ୍ରେଣ୍ଡସ୍ ମାନେ ପୂର୍ବରୁ ଥିଲା ଚାଉଳ, କୁଟା ଅଲରେଡ଼ି ସରିଗଲା। ବୋଉ, ତମର ରୋଷେଇ ସରିଗଲାଣି? ବୋଉ ଆଜି ତାଙ୍କର ରୋଷେଇ କଲେଣି, ଅଲରେଡ଼ି ସାରିଦେଲେଣି ରୋଷେଇ। କି ତରକାରୀ ହେଉଛି?
ଭେଣ୍ଡି ଆଳୁ ଆମ୍ବୁଲ।
ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ଆଉ ଚାଲନ୍ତୁ ଦେଖିବା କ'ଣ ରାନ୍ଧୁଛ। ଚାଲ ଚାଲ, ଆମ ମମି ଆଜି କ'ଣ ରୋଷେଇ କରୁଛନ୍ତି ଆମେ ଟିକେ ଦେଖିନେବା। ମମି ପୁରା ଝାଳରେ ବୁଡ଼ି ଯାଇଛନ୍ତି, ମମି ପୁରା ଝାଳରେ ବୁଡ଼ି ଯାଇଛନ୍ତି। ମମି ରାନ୍ଧିଲେଣି। ଫ୍ରେଣ୍ଡସ୍ ମାନେ, ଭାତ ହାଣ୍ଡି ବୋଉ ଗାଳିଛନ୍ତି, କିନ୍ତୁ ଆଉ ନେଇ ପାରିନାହାନ୍ତି। କପଡ଼ାଟା ଦିଅ, ବୋଉ ତାତିଛି। ବୋଉ ତାଙ୍କର ବଡ଼ ହାଣ୍ଡିଟା ନା, ବୋଉ ଭାତ ଗାଳି ଦେଇଛନ୍ତି, ନେଇନାହାନ୍ତି, ଏଠି ଥୁଆ ହେଇଛି, ମୁଁ ଏଇକା ନେବି। ଆଉ କି ତରକାରୀ ହେଉଛି ଦେଖୁନ ଖୋଲିକି ଟିକେ। ଆଉ ସେଠି ଭେଣ୍ଡି ଭଜା ହେଇଛି, ଭେଣ୍ଡି ତରକାରୀ। ଆଉ ଏଠି ଆଳୁ ଆମ୍ବୁଲ ବେସର ଦିଆ ହେଇକି ଅଲରେଡ଼ି ଫୁଟିଲାଣି। ଆମ୍ବୁଲ ପକେଇନା, ପକେଇ ଦଉନା। ଆଳୁ ଚିପିଲ, ସିଝି ଯାଇଛି ଦେଖୁନି। ଆଳୁକୁ ମାଡ଼ ନା, ଟିକେ ଦର ସିଝା ନହେଲେ ସିଝିବନି। ହଁ, ଆମ୍ବୁଲ ଭେଣ୍ଡି ପକେଇ ଦେବ ତାପରେ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ବୋଉ ଆମର ସ୍ପେଶାଲ ଭେଣ୍ଡି ଆମ୍ବୁଲ ଆଳୁ ଝୋଳ ବନାଉଛନ୍ତି। ବୋଉଙ୍କ ହସକୁ ଟିକେ ଦେଖ। ବୋଉ ଆଜି ଫୁଲ ରୋଷେଇ, ଆଉ ମୁଁ ଭାତ ହାଣ୍ଡି ଟିକେ ନେଇଯାଏ ଘରକୁ, ତାପରେ ପୁଣି କଥା ହେବା। ଆଜି ଫ୍ରେଣ୍ଡସ୍ ମାନେ ବର୍ଷା ନାହିଁ, କିନ୍ତୁ ସେମିତି କୋହଲିଆ କୋହଲିଆ ପାଗ, କିନ୍ତୁ ବର୍ଷା ନାହିଁ। କାଲି ଟିକେ ଟିକେ ଝିପି ଝିପି ହେଉଥିଲା 2 ଦିନ, ଆଜି ବିଲକୁଲ ବର୍ଷା ନାହିଁ, ହେଲେ କାଉଁଳିଆ କାଉଁଳିଆ ପାଗ। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଥୁଆ ହେଇଛି ଯେଉଁ ବସ୍ତା ସବୁ କୁଣ୍ଡା ଭରା ହେଇକିରି। ଫ୍ରେଣ୍ଡସ୍ ମାନେ, ଆମର ଆଗେ ଗାଈ ଥିଲେ, ଗାଈ କୁଣ୍ଡା ଖାଇଯାଆନ୍ତି, କିନ୍ତୁ ବର୍ତ୍ତମାନ ତ ଆମର ଆଉ 2 ବର୍ଷ 3 ବର୍ଷ ହେଇଗଲାଣି ଫ୍ରେଣ୍ଡସ୍ ମାନେ ଗାଈ ନାହାନ୍ତି। ତ କୁଣ୍ଡା ଗୁଡ଼ା ସବୁ ଅଛି, ଯିଏ ହେଲେ ନେବେ ବିକ୍ରି ହେଇଯିବ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଏତିକି ଧାନ ରହିଲା ଉଷୁନା ଧାନ। ଆଉ ସେ ପଛପଟରେ ତ ଆପଣମାନଙ୍କୁ କହିଥିଲି କଞ୍ଚା ଧାନ, ମାନେ ସେ ଆର ବର୍ଷକୁ ପୁଣି ଉଷା ହେବ। ଆଉ ଏ ଫ୍ରଣ୍ଟରେ ଯେତିକି ଅଛି ସେ ସେତିକି ଉଷୁନା ରହିଲା, କିଛିଟା କୁଟା ହେଲା ଆଉ କିଛିଟା ରହିଲା।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ କାମ ସରିଗଲା, ଧାନ କୁଟାକୁଟି କାମ। ଆଉ ବାପା ଅଲରେଡ଼ି ଯାଇକି ଟ୍ୟୁବୱେଲ୍ରେ ଟିକେ ଗାଧେଇଲେଣି, କାହିଁକିନା କୁଣ୍ଡା ଫୁଣ୍ଡା ଉଡ଼ିକି ଦେହରେ ପଡ଼ିଥିଲା। ବଡ଼ ବାବୁ କୁଟାକୁଟି କରନ୍ତି, ହେଲ୍ପ କରନ୍ତି, କିନ୍ତୁ ଆଜି ବଡ଼ ବାବୁଙ୍କର କିଛି କାମ ଥିଲା, ସେ ପଳେଇ ଯାଇଛନ୍ତି। ଆଉ ବାପା କୁଣ୍ଡା ଫୁଣ୍ଡା ଭର୍ତ୍ତି କରୁଥିଲେ, ତାଙ୍କ ଦେହ ହାତ ସବୁ କୁଣ୍ଡା ହେଇଯାଇଥିଲା, ସେଥିପାଇଁ ଯାଇଛନ୍ତି ଟ୍ୟୁବୱେଲ୍ରେ ଟିକେ ଧୋଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଗୋଟେ ନୂଆ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ତ ଜାଣିଥିବେ ଧାନ କେମିତି କୁଟାଯାଏ କ'ଣ, ଯେହେତୁ ଆମ ଘର ସାମ୍ନାରେ କୁଟା ହେଉଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି, କାହିଁକିନା ମୁଁ ତ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏଇଟା ମଧ୍ୟ ସେୟାର କଲି। କେମିତି ଲାଗିଲା ନିହାତି ଭାବରେ ଫ୍ରେଣ୍ଡସ୍ ମାନେ କହିବେ। ଆଜିର ଭିଡ଼ିଓ ଟିକେ ଏଠି କରିଦେଉଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବି। ଘର ପୁରା ଖାଲି, କେହି ନାହାନ୍ତି, ଝିଅ ବି ସ୍କୁଲ ଅଲରେଡ଼ି ପଳେଇ ଯାଇଛି। ତାର 2-3 ଦିନ ହେଲାଣି ଗାଧୁଆବେଳେ ଛୁଟି ଯାଉଥିଲା, କିନ୍ତୁ ଆଜି 4ଟା ବେଳେ ଛୁଟି ହେବ। ତ ଫ୍ରେଣ୍ଡସ୍ ମାନେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।